ଦେଶରେ କମୁଛି କରୋନା ସଂକ୍ରମଣ, ହେଲେ ମୃତ୍ୟୁରେ ଲାଗୁନି ବ୍ରେକ୍। ଦିନକରେ ଆଉ 893 ଆକ୍ରାନ୍ତଙ୍କ ଜୀବନ ନେଲା କିଲର ଭାଇରସ। 24 ଘଣ୍ଟାରେ 2,34,000 ପଜିଟିଭ। ସେପଟେ ରାଜ୍ୟରେ ଆଉ 19 ଆକ୍ରାନ୍ତଙ୍କ ଜୀବନ ନେଲା କରୋନା। 24 ଘଣ୍ଟାରେ 4843 ସଂକ୍ରମିତ ଚିହ୍ନଟ। ପଞ୍ଚାୟତ ନିର୍ବାଚନ ବେଳେ ନିଶା କାରବାର ରୋକିବାକୁ ଅବକାରୀ ବିଭାଗର ସ୍ପେଶାଲ ଡ୍ରାଇଭ୍। ମାସେ ହେଲା ଚାଲିଛି ଧରପଗଡ଼। 10 କୋଟି 75 ଲକ୍ଷର ନିଶା ସାମଗ୍ରୀ ଜବତ, 2597 ଗିରଫ। ଡେପୁଟି କମିଶନର କହିଲେ, ଗଞ୍ଜେଇ ଚାଷ ନଷ୍ଟ ପାଇଁ ବ୍ୟବହାର ହେବ ଡ୍ରୋନ୍। ଆଗାମୀ ମଣିପୁର ବିଧାନସଭା ନିର୍ବାଚନରେ ସମସ୍ତ 60ଟି ଆସନରୁ ଲଢ଼ିବ ବିଜେପି। ହିଙ୍ଗ୍ୟାଙ୍ଗ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରିବେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ସେପଟେ ଉତ୍ତରପ୍ରଦେଶରେ ଜମୁଛି ପ୍ରଚାର। ବିଜେପି ସଭାପତି ଜେପି ନଡ୍ଡା ୟୁପିର ସିକୋହାବାଦରେ କଲେ ଡୋର ଟୁ ଡୋର କ୍ୟାମ୍ପେନ୍। ଏଥର ପଞ୍ଚାୟତ ନିର୍ବାଚନକୁ ଓହ୍ଲାଇଛନ୍ତି ଅନେକ ଶିକ୍ଷିତ ଯୁବକ ଯୁବତୀ। କେନ୍ଦ୍ରାପଡ଼ାର ଶ୍ୟାମସୁନ୍ଦରପୁରରେ ସରପଞ୍ଚ ପ୍ରାର୍ଥିନୀ ଇଞ୍ଜିନିୟର ସୁଶ୍ରୀମୟୀ ସେଠୀ ଘର ଘର ବୁଲି କରୁଛନ୍ତି ପ୍ରଚାର। ସେପଟେ ଗଞ୍ଜାମ ଜଗଦଲପୁରରେ ସରପଞ୍ଚ ପ୍ରାର୍ଥିନୀ କ୍ରାନ୍ତି କୁମାରୀ ଦେବୀ ନିଜ ଚିହ୍ନ ଲଣ୍ଠନ ଧରି ଯାଉଛନ୍ତି ଲୋକଙ୍କ ପାଖକୁ। ସାରା ଦେଶ ପାଳନ କରୁଛି ମହାତ୍ମା ଗାନ୍ଧୀଙ୍କ 74ତମ ତିରୋଧାନ ଦିବସ। ଦିଲ୍ଲୀ ରାଜଘାଟ ସ୍ମୃତି ସଭାରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ନବୀନ ନିବାସରେ ବାପୁଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀଙ୍କ ମାଲ୍ୟାର୍ପଣ। ସବୁଠି ଗାନ୍ଧୀ ଆଦର୍ଶ ଏବଂ ସଂଗ୍ରାମର ଅବତାରଣା।